ରାୟଗଡ଼ା ଜିଲ୍ଲା ଗୁଣପୁର ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦର ମଙ୍ଗଳବାର ଦିନ ବେଆଇନ ବାଲି ଚାଲାଣ ଉପରେ ଚଢ଼ାଉ କରିଛନ୍ତି। 3ଟି ଟିପର ଓ 4ଟି ଟ୍ରାକ୍ଟର ଜବତ କରିଥିଲେ। ଏଥିସହ 5ଟି ଗାଡ଼ିରୁ 65,000 ଟଙ୍କା ଜରିମାନା ଆଦାୟ କରିଛନ୍ତି। କୌଣସି ସୂତ୍ରରୁ ଖବର ପାଇ ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦର ବଂଶଧାରା ବାଲି ଘାଟ ଉପରେ ଚଢ଼ାଉ କରିଥିଲେ। ଏହି ସମୟରେ ଟ୍ରାକ୍ଟର ଓ ଟିପରରେ ବାଲି ଚାଲାଣ ହେଉଥିବା ଦେଖିବାକୁ ପାଇଥିଲେ। 3ଟି ଟିପର ଏବଂ 4ଟି ଟ୍ରାକ୍ଟରକୁ ଜବତ କରି କାର୍ଯ୍ୟାଳୟକୁ ନେଇଯାଇଥିଲେ। ଗୋଟିଏ ଟିପର ଫେରାର ହୋଇଯାଇଥିଲା। ଉକ୍ତ ଗାଡ଼ି ବିରୋଧରେ ପଦକ୍ଷେପ ନେବାକୁ ଆରଟିଓଙ୍କୁ କହିଥିଲେ। ଜବତ ହୋଇଥିବା 7ଟି ଗାଡ଼ିରୁ 2ଟି ଟ୍ରାକ୍ଟରର କାଗଜପତ୍ର ଠିକ୍ ଥିବାରୁ ସେଗୁଡ଼ିକୁ ଛାଡ଼ି ଦିଆଯାଇଥିଲା। ତେବେ ଆଉ 3ଟି ଟିପର ଏବଂ 2ଟି ଟ୍ରାକ୍ଟର ବେଆଇନ ଭାବେ ଅଧିକ ମାତ୍ରାରେ ବାଲି ଚାଲାଣ କରିଥିବାରୁ 65,000 ଟଙ୍କା ଜରିମାନା ଆଦାୟ କରାଯାଇଥିଲା।
କିଛି ଆମର ନିୟର ବାଇ ଏରିଆରେ ବି ଏଇଟା ଆମେ ନେବାର କିଛି ଅସୁବିଧା ନାହିଁ, ବଟ୍ ସବୁବେଳେ ଫର୍ମ ଗୋଟେ ଫର୍ମ କାଟିକି ସେ ପୁରା ଦିନ ସାରା ଚଲାଉଛନ୍ତି, ଏମିତି ବି ଆମେ କିଛି ଦେଖିଲୁ, ତାଙ୍କୁ ବି ଫାଇନ୍ କରାଯିବ। ଏବଂ ଯେଉଁ ନେଉଛନ୍ତି ତାର ବହୁତ ହି ଏକ୍ସେସ୍ ଓଭରଲୋଡ଼ କରିକି ନେଉଛନ୍ତି।
ଏଠାରେ ତହସିଲ ବିଭାଗ ଏବଂ ଏହାର କ୍ଷେତ୍ର କର୍ମଚାରୀମାନେ ରହିଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ନ ପଡ଼ିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ରହିଛି। ଗୁଣପୁରରୁ ସୁରେନ୍ଦ୍ର ମହାନ୍ତି, ଟିଭି PCR।